ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଭବ୍ୟ ଶ୍ରୀମନ୍ଦିର ସହିତ ଦିବ୍ୟ କଥା ଶୁଣୁଥିଲେ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟଙ୍କ ଠାରୁ। କାରଣ ଆଜି ମାନେ ବନକ ଲାଗି କଥା, ବାସ୍ତବରେ ଇଏ ମହାପ୍ରଭୁଙ୍କର ମୁଖ ଶୃଙ୍ଗାର ପୁଣି ବନକ ଲାଗି। ବଡ଼ ସୁନ୍ଦର ଭାବରେ ବନକ ଲାଗି ପ୍ରସଙ୍ଗ ଶ୍ରବଣ କରୁଥିଲେ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟଙ୍କ ଠାରୁ। ଭବ୍ୟ ମନ୍ଦିରକୁ ଦିବ୍ୟ ଦୃଶ୍ୟ। ଆଉ ଶୋଇଥିଲେ ବି ଆପଣଙ୍କ ନିଦ ଯଦି ନ ଭାଙ୍ଗିବ, ତାହେଲେ ସକାଳୁ ପ୍ରବଚନ କରିବା, ଭଗବାନଙ୍କ କଥା କହିବା, ଜଗନ୍ନାଥଙ୍କ କଥା କହିବା, ସିଂହଦ୍ୱାରକୁ ଦର୍ଶନ କରିବାର ମୂଲ୍ୟ କ'ଣ? ଉଠନ୍ତୁ ଶୀଘ୍ର ଯିଏ ଶୋଇଛନ୍ତି ସବୁ। ଶୋଇବାର ପ୍ରଶ୍ନ ଉଠୁନି। ସୂର୍ଯ୍ୟ ଉଦୟ ହେଲେଣି ଆସିକି 5ଟା ବାଜି ମାନେ 11 ମିନିଟ୍ ଠାରୁ, 5ଟା ବାଜି 11 ମିନିଟ୍ ଠାରୁ ସୂର୍ଯ୍ୟ ଉଦୟ ହେଲେଣି, 7ଟା ବାଜି 3 ମିନିଟ୍, 4 ମିନିଟ୍, 5 ମିନିଟ୍ ହେଲାଣି। ଆଉ ୟା ଭିତରେ ଯଦି ଆପଣ ନ ଉଠିବେ, ତାହେଲେ ଆଠୁ ବଡ଼ି ବଡ଼ ଅଳସୁଆ ଏ ଦୁନିଆରେ କେହି ନାହିଁ ନିଶ୍ଚିତ ଭାବରେ। ସୂର୍ଯ୍ୟ ଉଦୟରେ ମାନେ ଉଦୟ ପୂର୍ବରୁ ସ୍ନାନ କରିବା ଦରକାର। ଆଚ୍ଛା, ବଡ଼ ସୁନ୍ଦର ଦର୍ଶନ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ, ଭବ୍ୟ ଶ୍ରୀମନ୍ଦିର, ପଟ ବ୍ରହ୍ମ ନାରାୟଣ ବ୍ରହ୍ମ, ଯିଏକି ଅନନ୍ତ ବ୍ରହ୍ମଙ୍କ ଦର୍ଶନ, ଅନନ୍ତ ନାରାୟଣଙ୍କ ଦର୍ଶନ ଆପଣମାନେ କରୁଛନ୍ତି। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣମାନଙ୍କ ଦିନଟି ମଙ୍ଗଳମୟ ହେଉ। ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଶ୍ରେଷ୍ଠ ଭକ୍ତି ନିବେଦନ ପ୍ରତ୍ୟେକ ଦିନ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଆଜି ଶନିବାର, ପୁଣି ଆଜି ଶନିବାର, ପୁଣି ଚତୁର୍ଦ୍ଦଶୀ ତିଥି। ଚତୁର୍ଦ୍ଦଶୀ ତିଥି କି ଶନିବାର, ବଢ଼ିଆ ଦିନ ଆଜି। କିନ୍ତୁ ଉପରେ ଆପଣ ଦେଖୁଛନ୍ତି ପତିତ ପାବନ ବାନା ଏବଂ କୁମୁଦ ମହାବୀର ଉପରେ ଅଛନ୍ତି। ମହାବୀର ଉପାସନା ମଧ୍ୟ ଏଠାରେ ଶ୍ରୀ ଜଗନ୍ନାଥଙ୍କ ପାଖରେ ରୁଦ୍ଧିମନ୍ତ ହୋଇ ରହିଛି। ତାଙ୍କ ସହିତ ଅତି ନିକଟତର ଜଣେ ପ୍ରଭୁ ଅଛନ୍ତି, ଯିଏ ହେଉଛନ୍ତି ଗରୁଡ଼। ତାଙ୍କ ବିଷୟରେ ଜାଣିବା, କିନ୍ତୁ ଜାଣିବା ପୂର୍ବରୁ ଆସନ୍ତୁ ଆମେ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ରାମାନନ୍ଦୀ ତିଲକର ଦର୍ଶନ ଆସିଗଲା। ରାମାୟୁଧ ଅଙ୍କିତ ଗୃହ ଶୋଭା ବରଣୀ ନ ଯାଇ, ନବ ତୁଳସୀକା ବୃନ୍ଦ ତହ ଦେଖି ହରସ କପିରାଇ। ତ୍ରେତୟା ଯୁଗରେ ଏ ଦର୍ଶନ ପାଇଥିଲେ ହନୁମାନ। କୋଉଠି? ବିଭୀଷଣଙ୍କ ଦ୍ୱାର ମୁହଁରେ, ଗୃହର ଦ୍ୱାର ମୁହଁରେ ମନ୍ଦିର ହେଇଗଲା। ରାମାୟୁଧ ଅଙ୍କିତ ଗୃହ ଶୋଭା ବରଣୀ ନ ଯାଇ, ଯାହାକୁ ମନ୍ଦିର ମନ୍ଦିର କରି ଶୋଧା। ବଢ଼ିଆ ସୁନ୍ଦର ଦର୍ଶନ। ତେବେ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଇଂରାଜୀ 17/6/2023, ବାର ଆଜି ଶନିବାର, ସଟରଡେ। ଆଜି ସବୁ ସଟର ପ୍ରସ୍ତୁତି ହେଇଯିବ। ସଣ୍ଡେ ଛୁଟି, ସଣ୍ଡେ ଛୁଟି ବାଲାଙ୍କର ସଟର ପ୍ରସ୍ତୁତ ଆଜି। ତେଣୁ ଆଜି ସଟର ଡେ, ଶେଷକୁ ସଟର କଥା ମନେ ପଡ଼ିବ ଆଜି। ତେଣୁ ଇଂରାଜୀ ମାନଙ୍କର ବି ଲେଖା ଗୁଡ଼ା ଭଲ, ମାନେ ଅଲଗା ପ୍ରକାର ନା, ଯେମିତି ତାଙ୍କର ସବୁ ଅଛି ସେଇ ହିସାବରେ ସେ ଲେଖିଛନ୍ତି। ଯେମିତିକା କି ଆପଣ ଦେଖିବେ ତାଙ୍କର ଜଣେ ଇଂରାଜୀ ସନ୍ଥ ବା ଇଂରେଜ ସନ୍ଥ ଜାନୁସ୍ଙ୍କ ନାମରୁ ଜାନୁଆରୀ ମାସ, ଏ ମାସ ଗୁଡ଼ିକ ତାଙ୍କ ନାମରେ ଦିଆଯାଇଛି। ସନ୍ଥ ଗ୍ରନ୍ଥ ଭଗବନ୍ତ ଇଏ ସମଗ୍ର ବିଶ୍ୱରେ ଅଛନ୍ତି, କିନ୍ତୁ ଭାରତ ଇଏ ସମସ୍ତଙ୍କର ଗୁରୁ। ଏକଥା ମାନିବାକୁ ପଡ଼ିବ। ଶନିବାରରେ ଆପଣମାନେ ନିଶ୍ଚିତ ଭାବରେ ଭଲ ଭାବରେ ତାକୁ ଯେତେ ତର୍ଜମା କଲେ ମଧ୍ୟ, ଯେତେ ପତ୍ର ଉପରେ ପତ୍ର, ପନ୍ନା ଉପରେ ପନ୍ନା, ପେଜ୍ ପର ପେଜ୍ ଆପଣ ପଲଟେଇବେ, ଯେଉଁ ଗ୍ରନ୍ଥ ବି ଦେଖିବେ, ଭାରତ ହେଉଛି ଅଧ୍ୟାତ୍ମ ଗୁରୁ ସମଗ୍ର ଜଗତର। କାହିଁକି? ଜଗନ୍ନାଥ ମହାପ୍ରଭୁ ଆହୁରି ଆମର ଅତି ନିକଟବର୍ତ୍ତୀ ଠାକୁର, ଆମ ଓଡ଼ିଆର କୁଳ ଦେବତା, ଓଡ଼ିଆର ଇଷ୍ଟ। ପ୍ରତ୍ୟେକ କୌଣସି ବି ଶୁଭ କାର୍ଯ୍ୟ କଲେ ଜଗନ୍ନାଥଙ୍କୁ ବିନା ନିମନ୍ତ୍ରଣରେ ଓଡ଼ିଆ କିଛି କରେ ନାହିଁ। ଯଦି ବା ତାର ଜଗନ୍ନାଥଙ୍କ ପାଖକୁ ଆସିବା ଦୂର ଥାଏ, ତାହେଲେ ଜଗନ୍ନାଥଙ୍କ ନାମରେ ପାଖରେ ଥିବା ଦେବଦେବୀଙ୍କ ପାଖକୁ ସେ ସମର୍ପଣ କରିଦିଏ। ତେବେ ଆଜିର ସଂକ୍ଷିପ୍ତ ପଞ୍ଜିକା। ସୂର୍ଯ୍ୟୋଦୟ 5ଟା ବାଜି 11 ମିନିଟ୍ 29 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 22 ମିନିଟ୍ 59 ସେକେଣ୍ଡ। ଦର୍ଶକ ବନ୍ଧୁ, ଆଜି ମୃତ ବ୍ୟକ୍ତିଙ୍କର ଏକ ପାଦ ପୁଷ୍କର ଦୋଷ ଶାନ୍ତି କରଣୀୟ। ଗୋଟିଏ କଥା ମନେ ରଖିବେ, ଆଜି ଅମାବାସ୍ୟାରେ ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ତେବେ ଆଜି ଆପଣ ଖାଦ୍ୟପେୟକୁ ଯଦି ଦେଖିବେ, ତାହେଲେ ଆଜି ବିରି ଭକ୍ଷଣ ନିଷେଧ। ତେବେ ଦର୍ଶକ ବନ୍ଧୁ, ଆଜିର ଶୁଭ ବେଳା ବା ଅମୃତ ବେଳାକୁ ଦୃଷ୍ଟିପାତ କଲେ ଦିନ 2ଟା ବାଜି 48 ମିନିଟ୍ ଠାରୁ 5ଟା ବାଜି 12 ମିନିଟ୍ ପର୍ଯ୍ୟନ୍ତ ଅଛି ଶୁଭ ବେଳା। ପୁଣି ତାପରେ 7ଟା ବାଜି 12 ମିନିଟ୍ ଠାରୁ 8ଟା ମଧ୍ୟରେ ପାଇବେ। ପୁଣି ରାତ୍ରି 12ଟା ଠାରୁ 2ଟା ବାଜି 24 ମିନିଟ୍ ମଧ୍ୟରେ, ପୁନଃ ରାତି 4ଟାରୁ ରାତି ଶେଷ 5ଟା ବାଜି 12 ମିନିଟ୍ ପର୍ଯ୍ୟନ୍ତ। ଏ ତ ଥିଲା ଶୁଭ ବେଳା। ଆଜି ମାହେନ୍ଦ୍ର ବେଳା ମଧ୍ୟ ଅଛି।
ମାହେନ୍ଦ୍ର ବେଳା ହେଉଛି ସୂର୍ଯ୍ୟ ଉଦୟ ଠାରୁ ଦିନ 6ଟା ପର୍ଯ୍ୟନ୍ତ ଥିଲେ ଏବଂ 9ଟା ବାଜି 12 ମିନିଟ୍ ଠାରୁ ପୁଣି ଆପଣ 11ଟା ବାଜି 36 ମିନିଟ୍ ପର୍ଯ୍ୟନ୍ତ ପାଇବେ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ଶୁଭ ବେଳା ଏବଂ ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ଆପଣମାନେ କୁହନ୍ତୁ ଆପଣଙ୍କ ରାଶି କ'ଣ, ଭଲ ଭାବରେ ଦେଖନ୍ତୁ ସଂକ୍ଷିପ୍ତ। ମେଷ ରାଶି ଆଜି ଉତ୍ସାହିତ ଦେଖାଦେବେ। ବୃଷ ରାଶି ଆଜି ଶ୍ରୀଚନ୍ଦ୍ର। ମିଥୁନ ରାଶି ଆଶାବାଦୀ ରହିବେ। କର୍କଟ ରାଶି ଜଗି ରଖି ଚଳିବା ଆବଶ୍ୟକ। ଆଜି ପକେଟ ମାର ହେଇପାରେ ବା କୌଣସି ଆପଣ କେଉଁଠି ଅର୍ଥ ଛାଡ଼ି ପାରନ୍ତି, ତେଣୁ ଆଜି ଧନ କ୍ଷୟ ହେବାର ଯୋଗ ଅଛି। ସିଂହ ରାଶି ଧନପ୍ରାପ୍ତି। କନ୍ୟା ରାଶି ଅକ୍ଳାନ୍ତ ପରିଶ୍ରମ କରିବେ। ତୁଳା ରାଶି ଆଶ୍ୱସ୍ତି ଭାବ ଅନୁଭବ କରିବେ। ବିଛା ରାଶି ଦେହ ପୀଡ଼ାର ଯୋଗ ଅଛି। ଧନୁ ରାଶି ବନ୍ଧୁ ମିଳନ। ମକର ଦ୍ରବ୍ୟ ନଷ୍ଟ। କୁମ୍ଭ କାର୍ଯ୍ୟ ସିଦ୍ଧି। ମୀନ ରାଶି ବ୍ୟକ୍ତି ବିଶେଷ ମାନେ ଟିକେ ଆଳସ୍ୟ ଦେଖାଦେବେ ବୋଧ ହୁଏ। ସେଇଆ ଆଜି ମୀନ ରାଶି ବ୍ୟକ୍ତି ବିଶେଷ ଗୁଡ଼ିକ ସକାଳୁ ଉଠି ନଥିବେ ବୋଧେ। ଆଉ ଭାଇ ଶୀଘ୍ର ଉଠି ପଡ଼। ଜଗନ୍ନାଥଙ୍କ ନାଁ ଧରିଦେଲେ ସେ ସବୁ ପାଞ୍ଜି ଗୋଟେ ପଟେ ହେଇଯାଏ, ଏକଥା ବି ଆପଣ ମନେ ରଖନ୍ତୁ। ତେବେ ଯାହା ହଉ, ଆସନ୍ତୁ ଆଜି ଯିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପଟବ୍ରହ୍ମଙ୍କୁ ଆମେ ଦର୍ଶନ କରୁଛେ। ଅନନ୍ତ ନାରାୟଣ, ଅନନ୍ତ ବ୍ରହ୍ମ, ସେଇ ଅନନ୍ତ ବ୍ରହ୍ମଙ୍କ ନିକଟରେ ଆପଣ ଦେଖିବେ ଜଣେ ଶ୍ରେଷ୍ଠ ସେବକ, ସେ ହେଉଛନ୍ତି ଚାର ଯୁଗ ପରତାପ ତୁମାରା ସେ ହନୁମାନ, ଏବଂ ଆଉ ଜଣେ ଶ୍ରେଷ୍ଠ ସେବକ ଏବଂ ଶ୍ରେଷ୍ଠ ବାହନ ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥଙ୍କର ବାହନ କିଏ? ସେ ଗରୁଡ଼। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ବ୍ରହ୍ମା ଏବଂ ଶଙ୍କର ମହାପ୍ରଭୁଙ୍କ ଠାରୁ ଦୂରରେ ରହିଲା ବେଳେ ଗରୁଡ଼ ଅତି ନିକଟରେ ଅଛନ୍ତି। କେମିତି ଦୂରରେ ରହିଲେ ବ୍ରହ୍ମା ଶଙ୍କର? ଦୂରରେ ନାହାନ୍ତି? କେମିତି ଅଛନ୍ତି ଆପଣ ଟିକେ କହୁନାହାନ୍ତି? ଦେଖନ୍ତୁ, ଭୋଗମଣ୍ଡପ ଆପଣ ମନ୍ଦିର ଦର୍ଶନ କରିବାକୁ ଯିବେ, ସିଧା ଯାଉଛନ୍ତି। ଏବେ ସିଧା ଆପଣ ଯାଆନ୍ତୁ ସିଂହଦ୍ୱାର ଦେଇକି, 22 ବାଟରେ ଯେତେ ଦେବଦେବୀ ଅଛନ୍ତି ତାଙ୍କୁ ମୁଣ୍ଡିଆଟି ଲେଖା ମାରିଦିଅନ୍ତୁ, ନହେଲେ ସେମିତି ଦୂରରୁ ହାତ ଯୋଡ଼ିଦେଲେ। ଏବେ କିନ୍ତୁ ମୁଣ୍ଡିଆ ମାରିକି ଯିବେ, କାରଣ ଭିତରେ ଦର୍ଶନ ତ ମହାପ୍ରଭୁଙ୍କର ନାହିଁ, ବାକି ପଟବ୍ରହ୍ମ ତାଙ୍କ ଦର୍ଶନ କିଛି ଅସୁବିଧା ନାହିଁ। ପ୍ରଥମେ ପଟବ୍ରହ୍ମଙ୍କୁ ଦର୍ଶନ ଆପଣ ଅନନ୍ତ ନାରାୟଣଙ୍କୁ ଦର୍ଶନ କଲେ। ଅନନ୍ତ ନାରାୟଣଙ୍କୁ ଦର୍ଶନ କରିସାରିକି କାଶୀ ବିଶ୍ୱନାଥ, 22 ପାହାଚ, ଏସବୁ 7 ପାହାଚ ଯାଉ ଯାଉ ଗରୁଡ଼ ସ୍ତମ୍ଭ ପାଖରେ ପହଞ୍ଚିବେ। ଆଗ ଯାଉ ଯାଉ କୁଣ୍ଢେଇ ପକେଇବେ ଗରୁଡ଼ ସ୍ତମ୍ଭଙ୍କୁ। କ'ଣ କରିବେ? କୁଣ୍ଢେଇ ପକେଇବେ। ବ୍ୟତିକ୍ରମ ଠାକୁର, ବ୍ୟତିକ୍ରମ ସ୍ଥାନ, ବ୍ୟତିକ୍ରମ କ୍ଷେତ୍ର, ସବୁ ଜାଗାରେ ମୁଣ୍ଡିଆ ହେଲା ବେଳେ ଏ ଜଗନ୍ନାଥ କ୍ଷେତ୍ରରେ ଆଗ କୁଣ୍ଢେଇ ପକେଇବେ ଆଗ ଗରୁଡ଼ ସ୍ତମ୍ଭକୁ। କୁଣ୍ଢେଇ ପକେଇଲା ପରେ କ'ଣ ହବ? ଏଇଠି ଗୋଟେ କଥା ଆପଣ କହିବେ ଯେ ଆଜ୍ଞା ଆମେ କୁଣ୍ଢେଇ ପକେଇବୁ, କୁଣ୍ଢେଇ ପକେଇଲେ କ'ଣ ହବ? ଜଗନ୍ନାଥ ମନ୍ଦିରକୁ ଯିବୁ ଆମେ, ଆପଣ କହୁଛନ୍ତି ଯାଉ ଯାଉ ଆମେ କୁଣ୍ଢେଇ ପକେଇବୁ। କୁଣ୍ଢେଇ ପକେଇଲେ ସମସ୍ତ ପାପ ଦୂର ହେଇଯିବ। ଆପଣଙ୍କର ଜାନେ ଅଞ୍ଜାନେ ଯାହା ପାପ କରିଥିବେ ସେ ପାପ ସବୁ ଦୂର ହେଇଯିବ। ଯେମିତି ଶିବଙ୍କ ମନ୍ଦିରରେ ବାହନ ବୃଷଭଙ୍କୁ ଦର୍ଶନ ନ କରି ଶିବଙ୍କୁ ଦର୍ଶନ କଲେ ଭକ୍ତମାନଙ୍କର ମନୋକାମନା ପୂର୍ଣ୍ଣ ହେଇନଥାଏ, ଠିକ୍ ସେଇଭଳି ପ୍ରଥମେ ଗରୁଡ଼ଙ୍କୁ ଦର୍ଶନ ନ କରି ଯଦି ପ୍ରଭୁଙ୍କ ଦର୍ଶନ କରନ୍ତି ତାହେଲେ ଫଳ କିଛି ମଧ୍ୟ ହେଇନଥାଏ ବୋଲି ପ୍ରବାଦ ଅଛି। ଆପଣ ଚିନ୍ତା କରନ୍ତୁ, ଏମିତି ଗୋଟିଏ କଥା ଅଛି, ଶନିବାରରେ ଆପଣ ଯଦି ହନୁମାନଙ୍କ ନାମ ନେଉଛନ୍ତି ତାହେଲେ ଶନି ଆପଣଙ୍କର କୌଣସି କ୍ଷତି ପହଞ୍ଚେଇ ପାରିବେ ନାହିଁ। ଏକଥା ଠିକ୍, ରାମାୟଣ ଯୁଗରୁ ଏ କଥା ବା ତ୍ରେତୟା ଯୁଗରୁ ଏ କଥା। କିନ୍ତୁ ସତ୍ୟ ଯୁଗରୁ ଏଯାବତ୍ ବେଦଙ୍କ ଠାରୁ ଦନେଇ ଦାସଙ୍କ ପର୍ଯ୍ୟନ୍ତ ଆପଣ ଯାହାଙ୍କର ମଧ୍ୟ ଦର୍ଶନ ଦେଖିବେ, ଗରୁଡ଼ ଏମିତି ଜଣେ ବାହନ, ତାଙ୍କ ଦର୍ଶନ ନ କଲେ ଜଗନ୍ନାଥଙ୍କ ଦର୍ଶନର ଫଳ ନାହିଁ। ତେଣୁ ଗରୁଡ଼ ସ୍ତମ୍ଭ ରହିଛନ୍ତି। ତାପରେ ଆହୁରି ଗୋଟିଏ ଦେଖିବେ, ଜଗନ୍ନାଥଙ୍କ ମନ୍ଦିରକୁ ବା ଶ୍ରୀମନ୍ଦିରକୁ ଆଗମନ କରୁଥିବା ଭକ୍ତବୃନ୍ଦ ଲୋକାଚାର ମତରେ ପ୍ରଥମେ ଗରୁଡ଼ ସ୍ତମ୍ଭକୁ ସ୍ପର୍ଶ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଦି ଯେଉଁ ଚତୁର୍ଥା ବିଗ୍ରହ, ସେ ଚତୁର୍ଥା ବିଗ୍ରହଙ୍କୁ କ'ଣ କରନ୍ତି ନା ଦର୍ଶନ କରିଥାନ୍ତି। ଦରସ ପରସ ମଜନ ରୂପାନା ହରଇ ପାପ କହେ ବେଦ ପୁରାନା। ତେଣୁ ଗରୁଡ଼ଙ୍କ ଦର୍ଶନ ଆଜି ମଧ୍ୟ ଶନିବାର, ଟିକେ ମହାପ୍ରଭୁ ଶନିଙ୍କର ଆଶୀର୍ବାଦ ଟିକେ ନିଶ୍ଚିତ ଭାବରେ ଆମେ ନେବା, କାରଣ ଶନି ମହାଗ୍ରହ ଏମିତି ଜଣେ ଗ୍ରହ, ସେ ମଧ୍ୟ ମାନେ ତାଙ୍କ ଗୁରୁଙ୍କୁ ମଧ୍ୟ ଛାଡ଼ି ନାହାନ୍ତି। କାରଣ ଗୋଟେ କଥା ହେଉଛି, ଶନି ଗ୍ରହ ଦୁଷ୍ଟ ଗ୍ରହ ନୁହନ୍ତି। ଶନି ଗ୍ରହ ଆମେ ଭାବେ ଶନି ଦଶା ପଡ଼ିବାରୁ ଆଖି ଗଲା ଫୁଟି, ସକଳ ସମ୍ପଦ ଗଲା, ଲକ୍ଷ୍ମୀ ଗଲେ ତୁଟି। କିନ୍ତୁ ତାହା ଆମ କର୍ମକୁ ନେଇକି ଶନି ଠିକ ସମୟରେ ଆସିକି ଶନି ସପ୍ତାହ ବା ଶନି ସାଢ଼େ ସାତି, ଯାହାକୁ 7.5 ବର୍ଷ ପର୍ଯ୍ୟନ୍ତ ଅବଧି, ଢେଇଆ ଶନିଙ୍କର 2.5 ବର୍ଷ ପଡ଼ିଥାଏ। ତେଣୁ ଆସନ୍ତୁ ଟିକେ ଶନି ଗ୍ରହଙ୍କୁ ଆମେ ମାନେ ଟିକେ ମାନେ ସ୍ତୁତି କରିବା ବା ତାଙ୍କର ଆଶୀର୍ବାଦ ଗ୍ରହଣ କରିବା। ମନ୍ଦଃ ପାଶିମୁଖ ସମି ସମିଦୟ ସୌରାଷ୍ଟ୍ରପଃ କାଶ୍ୟପଃ କୁମ୍ଭୋ ନକ୍ରପତି ହିତୌ ବୁଧ ସ୍ଥିତୌ ସୂର୍ଯ୍ୟେନ୍ଦୁ ଭୌମା ପରା ସ୍ଥାନಂ ପଶ୍ଚିମ ଦିକ୍ ପ୍ରଜାପତି ୟମୋ ଦେବೋ ଧନୁଷ୍ୟାସନଃ ଷଟ୍ତ୍ରିସ୍ଥଃ ଶୁଭକ୍ରେଚ୍ଛ ନିରବିସୁତଃ କୁର୍ବନ୍ତୁ ନ ମଙ୍ଗଳମ୍। ଯିଏ ପଶ୍ଚିମ ମୁଖା ଏବଂ ଯାହାଙ୍କର ହୋମକାଷ୍ଠ ଶମି, ଯେ ସୌରାଷ୍ଟ୍ରରେ ଜାତ। ସୌରାଷ୍ଟ୍ର କୋଉଟା? ସୌରାଷ୍ଟ୍ର ବା ସୁରରାଟ ବା ଗୁଜୁରାଟ। ଯିଏ କଶ୍ୟପ ଗୋତ୍ରଜାତ, କୁମ୍ଭ ଏବଂ ମକର ରାଶିର ଯିଏ ଅଧୀଶ୍ୱର, ବୁଧ ଏବଂ ଶୁକ୍ର ଯାହାଙ୍କର ମିତ୍ର, ସୂର୍ଯ୍ୟ ଚନ୍ଦ୍ର ମଙ୍ଗଳ ଯାହାଙ୍କର ଶତ୍ରୁ, ଯାହାଙ୍କର ଆସ୍ଥାନ ପଶ୍ଚିମ ଦିଗ, ଯାହାଙ୍କର ଅଧିଦୈବତ ଯମ ଏବଂ ପ୍ରତ୍ୟଧିଦୈବତ ପ୍ରଜାପତି, ଯିଏ ଗୁଧ୍ରାସନରେ ଉପବିଷ୍ଟ, ଯେ ତୃତୀୟ ଓ ଷଷ୍ଠ ସ୍ଥାନରେ ମଙ୍ଗଳକର, ସେଇ ସୂର୍ଯ୍ୟପୁତ୍ର ଶନି ଆମମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ପ୍ରାର୍ଥନାଟିଏ ଭକ୍ତିପୂତ ନିବେଦନ ମହାପ୍ରଭୁ ଶନିଙ୍କୁ ଆମେ ଜଣେଇବା ଆଜିର ଶନିବାରରେ। ତାପରେ ଆମେ ଆଜିର ଦିନଟିକୁ ଆରମ୍ଭ କରିବା ସର୍ବପ୍ରଥମେ ନିର୍ମାଲ୍ୟ ସେବନରୁ। ସ୍ନାନାଦି କର୍ମ ସରିଲା ପରେ ନିର୍ମାଲ୍ୟ ଆପଣମାନେ ସେବନ କରୁଛନ୍ତି ତ? ଆପଣ ଜଗନ୍ନାଥଙ୍କ ଦର୍ଶନ କରନ୍ତୁ, ପତିତ ପାବନଙ୍କ ଦର୍ଶନ କରନ୍ତୁ, ରାମାନନ୍ଦୀ ତିଲକର ଦର୍ଶନ କରନ୍ତୁ। ଏପଟେ ସିଂହଦ୍ୱାର ଉପରେ ମାନେ ଆପଣ ଦେଖୁଛନ୍ତି ମା ତୋରଣ ଲକ୍ଷ୍ମୀ, ସେପଟେ ଅନ୍ୟ ପକ୍ଷରେ ଅଁଳା ବେଡ଼ା ସହିତ ଶୀର୍ଷ ଭାଗରେ ଦେଖୁଛନ୍ତି କ'ଣ ନା ଧ୍ୱଜା ଫରଫର ହେଇ ଉଡୁଛି, ତାକୁ ଦର୍ଶନ କରନ୍ତୁ। କିନ୍ତୁ ପ୍ରାପ୍ତି କ'ଣ ନା ନିର୍ମାଲ୍ୟ। କାହିଁକି ନିର୍ମାଲ୍ୟ? ନା ମନ ନିର୍ମଳ ସେତିକି ବେଳେ ହେଇଥାଏ। ନିର୍ମଳ ମନ ଜନ ସୋ ମୋହି ପାବା, ମୋହେ କପଟ ଛଲ ଛିଦ୍ର ନ ଭାବା। ମନ ନିର୍ମଳ ହେଇଥାଏ ନିର୍ମାଲ୍ୟ ପ୍ରାପ୍ତିରେ। ତେବେ ଦର୍ଶକ ବନ୍ଧୁ, ଏ ଗରୁଡ଼ଙ୍କ ଦର୍ଶନ ଆପଣମାନେ ଦେଖିବେ। ଗରୁଡ଼ ଯିଏକି ସର୍ବଶ୍ରେଷ୍ଠ ପକ୍ଷୀରାଜ, ଯାହାଙ୍କୁ କୁହାଯାଏ ଗରୁଡ଼, ମାନେ ମହାପ୍ରଭୁ ଗରୁଡ଼ ସ୍ତମ୍ଭ ବ୍ରହ୍ମା ଏବଂ ଶଙ୍କର ପଶ୍ଚାତ ଭାଗରେ ଥିଲାବେଳେ ଭୋଗମଣ୍ଡପ କାନ୍ଥରେ ଆପଣ ପାଇବେ ବ୍ରହ୍ମା ଏବଂ ଶଙ୍କରଙ୍କୁ, କିନ୍ତୁ ତାଙ୍କ ଆଗରେ ଅଛନ୍ତି କିଏ ସେନା ଗରୁଡ଼। ତେଣୁ କୁହାଯାଏ କର ଯୋଡ଼ି ଜଣାଉଛି ପକ୍ଷୀ ଧବ, ଦୀନ ଜନ ଗୁହାରିକି ଅବଗତ ହେବ। ଶ୍ରୀପତି ପୁଣ୍ଡରୀକାକ୍ଷ ପଦ୍ମନାଭୋ ଜଗତପତି ବାସୁଦେବ ପ୍ରମେୟାତ୍ମା କେଶବେ ଗରୁଡ଼ ଧ୍ୱଜ। ଶ୍ରୀମନ୍ଦିର ତା ଭିତରେ ପ୍ରଭୁଙ୍କ ଆଗରେ ରହିଛନ୍ତି ଗରୁଡ଼। ତେଣୁକରି କୁହାଯାଏ ଦୀନଜନ ଗୁହାରିକି ସାବଧାନ ହେବେ। ଦୀନଜନ ଗୁହାରିକି ପ୍ରଭୁ ଆପଣ ନିଶ୍ଚିତ ଭାବରେ ସାବଧାନ ହେଇ ଶୁଣିବେ। ଇଏ ହେଉଛି ଭକ୍ତର ମନର କଥା, ଭାବର କଥା। ସେମିତି କୁହାଯାଏ ସାଧୁ ସାବଧାନ। ଆପଣ ଦେଖିବେ ସାଧୁ ସାବଧାନ କହି ସାଧୁ ତ ସେ ବେଠା ବି ନିର୍ମଲା। ତେଣୁ ସାଧୁ ପର ଦୁଃଖ ଲାଗି ସେ ଦୁଃଖୀ ହୁଅନ୍ତି, ତାଙ୍କୁ ସାବଧାନ କାହିଁ କୁହନ୍ତି? ବହୁତ ଗୁଡ଼ିଏ ପଙ୍ଗତ ଦେଖିବେ ସାଧୁ ସାବଧାନ, ସାଧୁ ସାବଧାନ। ଇଏ ସାଧୁ ସାବଧାନ କହିବାର ଅର୍ଥ ଏଇଆ, ସାଧୁର କେବେ ଯେମିତି ସ୍ଖଳନ ନ ହୁଏ। କାରଣ ଅନେକ ତପସ୍ୟା କଲା ପରେ ସେ ସାଧୁ ପାଦ ପାଇଛି, ତାକୁ ଲୋକ ସାଧୁ କୁହନ୍ତି। ଯେତେ ସବୁ ପାପ ତାପ ସବୁ ଧୋଇ ଯାଇଛି ତାର, ସେ ସାଧୁତ୍ୱ ଅବଲମ୍ବନ କରିଛି। କିନ୍ତୁ ସେଠି ଯଦି ସ୍ଖଳନ ଆସିଯାଏ, ପୁଣି ଦଳେଇ ଅଇଲେ ମୂଳରୁ ଗାଁ, ପୁଣି ପଛକୁ ଫେରି ଆସିବ। ତେଣୁ ସାବଧାନ ହେବା ନିହାତି ଦରକାର। କାହିଁକି ନା ଯେଉଁ ପିଲା ଭଲ ପାଠ ପଢ଼ୁଛି, ଯିଏ ମ୍ୟାଥରେ 100କୁ 100 ନେଉଛି, ସିଏ ଯଦି ଟିକେ ଏପଟ ସେପଟ ହେଇଯାଏ ମାର୍କ ଖସିଯିବ, ସମସ୍ତଙ୍କ ନଜର ତାରି ଉପରେ।
କାରଣ ଗୋଟେ ସ୍କୁଲର ଟପର କଟିଯିବ ନା, ତାର ଗର୍ବ ସ୍କୁଲ ପାଇଁ ସେ ଗର୍ବ, ତେଣୁ ତାକୁ ସାବଧାନ ରହିବାକୁ ପଡ଼େ। ତେଣୁ ଏଠି ସାଧୁ ସାବଧାନ ବୋଲି କୁହାଯାଏ। ଆପଣ ଦେଖିବେ ଗରୁଡ଼ ସ୍ତମ୍ଭ ଠାରୁ ଜଗନ୍ନାଥଙ୍କ ଦର୍ଶନ ଗୋଟିଏ ପରିସୀମା ଭିତରେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି ଗରୁଡ଼ ସ୍ତମ୍ଭ ପାଖରେ। ଚୈତନ୍ୟ ମହାପ୍ରଭୁ ଗରୁଡ଼ ସ୍ତମ୍ଭ ପାଖରେ ହିଁ ଦର୍ଶନ କରୁଥିଲେ। ଗରୁଡ଼ ପଛରେ ଥାଇ ଚାହାଁକିରେ ମନ, କି ଶୋଭା ଦିଶନ୍ତି ପ୍ରଭୁ କମଳ ଲୋଚନ। ଗରୁଡ଼ ପଛରେ ଥାଇକି ଚାହିଁବା, ଆଉ ଗରୁଡ଼ ପଛରେ ଥାଇ ଦର୍ଶନ କରିବା, ମନରେ ଯେଉଁ କାମନା ଥିବ ତାହା ମନ ଭିତରେ ଭାବି ଗରୁଡ଼ ସ୍ତମ୍ଭକୁ ଯଦି କୁଣ୍ଡେଇ, ପ୍ରଥମେ ତ ମନେ ପଡ଼ିବନି, କିନ୍ତୁ ଯାଉ ଯାଉ ଯଦି ମନେ ପଡ଼ିଗଲା, ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇ ପକେଇଲେ ଆପଣ ଏବଂ ସେ ଭାବନା, ତାହେଲେ ନିଶ୍ଚିତ ତାହା ଯଦି କୌଣସି ଅସାଧ୍ୟ କାର୍ଯ୍ୟ ହେଇଥିବ ତାହା ସାଧ୍ୟରେ ପରିଣତ ହେବ ଏବଂ ଯାହା ଦୁଃଖ ସୁଖ ନେଇକି ଯାଇଥିବେ ସେ ସବୁ ନିଶ୍ଚିତ ଦୂରେଇ ଯିବ। ତେଣୁକରି ଚୈତନ୍ୟ ମହାପ୍ରଭୁ ପ୍ରତ୍ୟେକ ଦିନ ଗରୁଡ଼ ପଛରେ ରହି ମହାପ୍ରଭୁଙ୍କ ଦର୍ଶନ କରୁଥିଲେ। ତେଣୁ ଇଏ ଭକ୍ତଙ୍କର ଅଷ୍ଟସାତ୍ୱିକ ପ୍ରଭାବରୁ ବେଳେବେଳେ ଗରୁଡ଼ ସ୍ତମ୍ଭର ପଥର ମଧ୍ୟ ତରଳି ଯାଉଥିଲା। ଆପଣ ଆଶ୍ଚର୍ଯ୍ୟ ହେବେ, ଗରୁଡ଼ ସ୍ତମ୍ଭର ପ୍ରସ୍ତର ମଧ୍ୟ ତରଳି ଯାଏ ତାଙ୍କ ଅଷ୍ଟସାତ୍ୱିକ ଭାବ। ତେଣୁ ଏବେ ମଧ୍ୟ ଆପଣ ଦେଖିବେ ପଶ୍ଚାତ ଭାଗରେ ସେ ଭୋଗମଣ୍ଡପ କାନ୍ଥରେ ଚୈତନ୍ୟ ମହାପ୍ରଭୁଙ୍କ ହସ୍ତ ଅଙ୍ଗୁଳିର ଚିହ୍ନର ପ୍ରମାଣ ମଧ୍ୟ ମିଳେ। ତେବେ ଗୋଟିଏ କଥା ଆସେ, ଆପଣ ସାମ୍ନାରେ ଦେଖୁଛନ୍ତି ସିଂହଦ୍ୱାର ସାମ୍ନାରେ କ'ଣ ଗରୁଡ଼ ସ୍ତମ୍ଭ, ଏ ଅରୁଣ ସ୍ତମ୍ଭ। ଜଗନ୍ନାଥଙ୍କ ତତ୍ତ୍ୱରେ ଦୁଇ ଭାଇ, କିଏ ସେ? ଅରୁଣ ଏବଂ ଗରୁଡ଼। ପୁଣି ଦୁଇ ଶ୍ରେଷ୍ଠ ଭକ୍ତ, ଜଣେ ସୂର୍ଯ୍ୟଙ୍କ ରଥରେ ସାରଥୀ ଏବଂ ଅନ୍ୟ ଜଣଙ୍କ ପ୍ରଭୁଙ୍କ ବାହନ। କଶ୍ୟପ ଯେ ପିତା, ମାନେ କଥା ଆସେ ତାଙ୍କର ପିତା ହେଉଛନ୍ତି କଶ୍ୟପ ଏବଂ ସୂର୍ଯ୍ୟଙ୍କର ଯିଏକି ଗୋଟିଏ କଥା ଆପଣ ଦେଖିବେ, କଶ୍ୟପଙ୍କ ପତ୍ନୀ ବିନତାଙ୍କ ପ୍ରଥମ ସନ୍ତାନ ଅରୁଣ, ସୂର୍ଯ୍ୟଙ୍କର ପିତା ମଧ୍ୟ ଆପଣ କଶ୍ୟପ ପାଇବେ। କାହିଁକି ନା ଦିତିଙ୍କ ଠାରୁ ଦୈତ୍ୟ ଏବଂ ଅଦିତିଙ୍କ ଠାରୁ ଦେବତା। ତେଣୁକରି ପତ୍ନୀ ବିନତାଙ୍କର ପ୍ରଥମ ସନ୍ତାନ ଅରୁଣ, ଯିଏକି ଯାହାଙ୍କର ଅର୍ଦ୍ଧ ଅବୟବ, ଯାହାଙ୍କ ରକ୍ଷାକର୍ତ୍ତା ହେଉଛନ୍ତି ପ୍ରଭୁ ନିଜେ। ପରେ ମାଙ୍କୁ ଦାସୀରୁ ମୁକ୍ତି ପାଇଁ ପ୍ରଭୁଙ୍କ ବାହନ ଗରୁଡ଼ ଅମୃତ ନେଇକି ଆସିଥିଲେ। ପ୍ରଭୁଙ୍କୁ ନିବେଦନ କରି ସମସ୍ତଙ୍କୁ ଯୁଦ୍ଧରେ ପରାସ୍ତ କରିବା ଏବଂ ମା ବିନତାଙ୍କୁ ଦାସିତ୍ୱରୁ ମୁକ୍ତ କରିବା ଏବଂ ବିନତାଙ୍କ ନିର୍ଦ୍ଦେଶରେ ପ୍ରଭୁଙ୍କ ଆଜୀବନ ସେବକ ହେତୁ ଏଠାରେ ମାନେ ଯେଉଁ ଅମୃତ କଥା ଆସେ, ତିନି ଅମୃତର କଥା ଆସେ, ଆମେମାନେ ଗରୁଡ଼ଙ୍କ ଠାରୁ ଆମେ ପାଇବା। କାରଣ ସ୍ୱର୍ଗର ଅମୃତ ସେ ନେଇକି ଆସିଥିଲେ, ନିଜର କୌଣସି ଅଭିଳାଷ ନଥିଲା। ପ୍ରଥମ ସନ୍ତାନ ଯିଏ ମାଙ୍କୁ ମୁକ୍ତି ଦେଇଥିଲେ, ଦାସିତ୍ୱ ଭାବରୁ ମାଙ୍କୁ ମୁକ୍ତି କରେଇଥିଲେ ବିମାତାଙ୍କ ପାଖରୁ। ବିମାତା କିଏ ସେ ନା କଦ୍ରୁ। ଆଶ୍ଚର୍ଯ୍ୟ କଥା, ଅମୃତ ହାତରେ ଧରିଛନ୍ତି, କିନ୍ତୁ ସେଥିରୁ ଟୋପେ ପାଇବା ପାଇଁ ତାଙ୍କର ଇଚ୍ଛା ନାହିଁ ବା ଲାଳସା ନାହିଁ ବା ଉତ୍କଣ୍ଠା ନାହିଁ ବା ଆଗ୍ରହ ନାହିଁ। କାରଣ ସେ ଯୋଉଥିପାଇଁ ଆଣିଥିଲେ ସ୍ୱର୍ଗରୁ ଅମୃତ, ତାଙ୍କ ଉଦ୍ଦେଶ୍ୟ ରହିଥିଲା ମୋ ମାଙ୍କୁ ମୁକ୍ତି କରେଇ, ଆଉ ତାହା ହିଁ କରିଥିଲେ। ତାକୁ ଦେଖିକି ଭଗବାନ ଖୁସି ହେଇଛନ୍ତି ଏବଂ ଅନ୍ୟ ପକ୍ଷରେ ମା ବିନତାଙ୍କ ଆଶୀର୍ବାଦରୁ ଅନୁରୋଧ କ୍ରମେ ମହାପ୍ରଭୁଙ୍କ ବାହନ ହୋଇଛନ୍ତି। ଆଜି ପକ୍ଷୀ ହେଲେ ମଧ୍ୟ ପକ୍ଷୀ ଧବ ପକ୍ଷୀ ରାଜ, ପକ୍ଷୀଙ୍କ ଭିତରେ ରାଜା କିଏ? ଗରୁଡ଼। ସର୍ପଙ୍କ ଭିତରେ ରାଜା କିଏ? ବାସୁକି। ଦେବତାଙ୍କର ରାଜା କିଏ? ସେ ଦେବରାଜ ଇନ୍ଦ୍ର। ତେଣୁ ତିନି ଅମୃତ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତିନି ଅମୃତ କ'ଣ, ଯାହା ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳେ। ସ୍ୱର୍ଗର ଅମୃତ ଯିଏ ଅମରତ୍ୱ ପ୍ରଦାନ କରେ, ଗରୁଡ଼ଙ୍କର ସେ ଭାବନା ନାହିଁ, ମୋର ଅମରତ୍ୱର କିଛି ଆବଶ୍ୟକ ନାହିଁ। କାରଣ ଅମୃତ ପାଇଲେ ସର୍ପମାନେ ଅମର ହେଇଯିବେ ବୋଲି ଏହି ଉଦ୍ଦେଶ୍ୟରେ କହିଥିଲେ କଦ୍ରୁ। ଅନ୍ୟ ପକ୍ଷରେ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ, ଡାଇରେକ୍ଟ ଟେଲିକାଷ୍ଟରେ ଆପଣ ଲାଇଭରେ ଦେଖୁଛନ୍ତି ପତିତ ପାବନ ବାନା ଫରଫର ହେଇ ଉଡ଼ୁଛି। କେତେ ସୌନ୍ଦର୍ଯ୍ୟମୟ ଦୃଶ୍ୟ, ପ୍ରାତଃକାଳୀନ ଦୃଶ୍ୟ। ଦ୍ୱିତୀୟଟି ହେଉଛି ଶ୍ରୀ ଜଗନ୍ନାଥ କଥାମୃତ ସେ କ'ଣ କରେ? ଜଗନ୍ନାଥଙ୍କ କଥା କ'ଣ କରେ ନା ଜୀବକୁ ମୁକ୍ତି ପ୍ରଦାନ କରେ, ଭବବନ୍ଧନରୁ ମୁକ୍ତି ଦିଏ। ଆପଣ କହିବେ ମୁକ୍ତି ମୋର ଦରକାର ନାହିଁ। କିଏ କହିଲା ମୁକ୍ତି ଦରକାର ନାହିଁ? ମୁକ୍ତିର ଆନନ୍ଦ ଠାରୁ ବଳି ଆନନ୍ଦ ଆଉ କିଛି ନାହିଁ। ପିଲାବେଳେ ମନେ ପକାନ୍ତୁ, ଦୀର୍ଘ ଦିନ ପରେ ଜେଲରୁ ବାହାରିଲା ପରେ ବାଟରେ ଯାଉଛନ୍ତି, ଗୋଟିଏ ସୁନା ମୋହର ପକେଟରେ ଅଛି। ଦେଖିଲେ ଜଣେ ଚଢ଼େଇଆ ଧରିକି ଚଢ଼େଇ ଗୁଡ଼ିକ ପଞ୍ଜୁରେ ବିକ୍ରି କରିବାକୁ ନେଉଛି। କହିଲେ, ଭାଇ, ଇଏ ସବୁ ଚଢ଼େଇର ମୂଲ୍ୟ କେତେ? ସେ ଆଗ ଚାହିଁଲା, ନାଇଁ, ସବୁ ଯାକ ଚଢ଼େଇର ମୂଲ୍ୟ କେତେ? ସେ ଚାହିଁଲା, କହିଲା, ଇଏ ଲୋକ ପୁଣି ନବ ମୋଠୁ ସବୁ ଯାକ ଚଢ଼େଇ, ମୋତେ ବୋଧେ ତାତ୍ସଲ୍ୟ କରୁଛି। କହିଲେ ନାଇଁ, ସୁନା ମୋହରଟି ଦେଖେଇଦେଲେ। କହିଲେ, ଏତକ ନେଇଯାଅ, ସେ ଚଢ଼େଇ ତକ ମୋତେ ଦେଇଦିଅ। ସୁନା ମୋହରଟି ଧରି ଖୁସି ହେଇଗଲେ ଚଢ଼େଇ ବିକାଳି। ଇଏ ଯିଏ ଆସିଲେ ଆଗନ୍ତୁକ ଜଣକ ବା ପଥିକ, ସେ ଚଢ଼େଇର ପଞ୍ଜୁରୀ ଖୋଲିଦେଲେ, ସେ ସବୁ ଉଡ଼ିକି ପଳେଇଲେ। ଆଶ୍ଚର୍ଯ୍ୟ ହେଲେ ଯେ ଚଢ଼େଇ ବିକାଳି, କହିଲେ, ଇଏ କ'ଣ, ତମେ ଏତେ ସୁନ୍ଦର ସୁନ୍ଦର ଚଢ଼େଇ ଗୁଡ଼ିକ ଉଡ଼େଇ ଦେଲ, ଅଥଚ ସୁନା ମୋହର ଦେଇକି ମାନେ କିଣିଲ, ଯାହା ବହୁ ମୂଲ୍ୟ ଦେଇ କିଣିଲ? ନା, ତୁମେ ସେ କଥା ବୁଝିପାରିବନି। ଏମାନେ ବନ୍ଧନରେ ଅଛନ୍ତି, ବନ୍ଧନ କଷ୍ଟ କ'ଣ ସେମାନେ ଜାଣିଛନ୍ତି। ଆଉ ମୁଁ ବି ବନ୍ଧନରେ ଥିଲି, ସେ କଷ୍ଟ ମୁଁ ଅନୁଭବ କରୁଛି। ତେଣୁ ସେମାନଙ୍କୁ ଖୋଲିଦେଲି, ସେମାନେ କେତେ ସୁନ୍ଦରରେ ଫରଫରେ ଉଡ଼ିଗଲା। ଆଉ ଫେରିବେ? ଯଦି ଏଠି ସୁଖ ପାଉଥାନ୍ତେ, ଖୁସି ପାଉଥାନ୍ତେ, ତାହେଲେ ସେ ଫେରି ଆସିଥାନ୍ତେ। ସେ ଫେରିବେ? ଆଉ କେହି ଫେରିବେନି। ସୁନା ପଞ୍ଜୁରୀରେ ଶୁଆ ଦିନା କେତେ ନୂଆ ନୂଆ, ଉଡ଼ିଗଲେ ଶୁଆ ସାରି ଧରା ନାହିଁ ତ। ସେ ଉଡ଼ିଗଲେ ଆଉ ଧରା ଦେବେନି, ଯେତେ ଆପଣ ସୁନା ପଞ୍ଜୁରୀ କରନ୍ତୁ। ତେଣୁ ସେଇଭଳିଆ ଏ ଭବବନ୍ଧନ ସବୁଠାରୁ ବଡ଼। ଆମେ ଏ ବନ୍ଧନରେ ପଡ଼ିଛେ, କେବଳ ଏଭଳି କାର୍ଯ୍ୟ କରିବା ଯେଉଁଠିକି ତାଙ୍କରି ପାଖକୁ, ଶ୍ରୀ ମହାପ୍ରଭୁଙ୍କ ପାଖକୁ, ନ ତଦ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ, ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ତେଣୁ ଶ୍ରୀ ଜଗନ୍ନାଥଙ୍କ କଥାମୃତ କ'ଣ କରେ ନା ଜୀବକୁ ମୁକ୍ତି ପ୍ରଦାନ କରେ। ଆଉ ଗୋଟିଏ ହେଉଛି ସବୁଠାରୁ ଶ୍ରେଷ୍ଠ ମୁକ୍ତି କ'ଣ ନା ମହାପ୍ରସାଦ, ଅଧରାମୃତ ଏବଂ ଚରଣାମୃତ। ଇଏ ତିନି ଜଣ ଯାକ କ'ଣ କରନ୍ତି? ଜୀବକୁ ସାଯୁଜ୍ୟ ମୁକ୍ତି ଦିଅନ୍ତି। ମହାପ୍ରସାଦ, ଅଧରାମୃତ ଏବଂ ଚରଣାମୃତ। ତେବେ ଗରୁଡ଼ଙ୍କର ପ୍ରତି ଯୁଗରେ ପ୍ରଭୁଙ୍କର ସେବା ରହିଛି। କେମିତି? ଆପଣ ଦେଖିବେ ରାମାବତାରରେ ସେ ବିଶେଷ ସେବା କରିଥିଲେ, ଯାହାକୁ ନାଗପାଶ ବନ୍ଧନ। ଗରୁଡ଼ ନାଗପାଶ ବନ୍ଧନରୁ ମହାପ୍ରଭୁଙ୍କୁ ଉଦ୍ଧାର କରିଥିଲେ, ଭଗବାନ ଶ୍ରୀରାମଙ୍କୁ। ସେଠି ହନୁମାନ ଥିଲେ, କିନ୍ତୁ ହନୁମାନ ନାଗପାଶ ବନ୍ଧନରୁ ମୁକ୍ତି କରିପାରି ନଥିଲେ। କିନ୍ତୁ ଗରୁଡ଼ଙ୍କୁ ଯେତେବେଳେ ସ୍ମରଣ କଲେ, ଗରୁଡ଼ ଆସି ପହଞ୍ଚିଗଲା ପରେ ସବୁଯାକ ନାଗ କୁଆଡ଼େ ଚାଲିଗଲେ। ମହାପ୍ରଭୁଙ୍କ ଲୀଳା, ହନୁମାନ ହନୁମାନଙ୍କ ସ୍ଥାନରେ, ଗରୁଡ଼ ଗରୁଡ଼ଙ୍କ ସ୍ଥାନରେ। ଏଠି କାହାକୁ ଉଚ୍ଚ କାହାକୁ ନୀଚ ତାର ଦର୍ଶନ ନୁହେଁ, କିନ୍ତୁ ଯେଝା ସ୍ଥାନରେ ଯିଏ ମହାନ। ତେଣୁ ରାମ କୃଷ୍ଣଙ୍କ କଥାରେ ଦୁଇଟି ଶ୍ରେଷ୍ଠ ପକ୍ଷୀ ଆପଣ ପାଇବେ। ଶ୍ରେଷ୍ଠ ପକ୍ଷୀ କିଏ ସେ ନା ଜଣେ ଭୂଷଣ୍ଡ ଆଉ ଜଣେ ଗରୁଡ଼। ଭୂଷଣ୍ଡ ପକ୍ଷୀ କାକ ରାମଙ୍କ କଥାରେ ପାଇବେ ଆପଣ, ଏବଂ କୃଷ୍ଣଙ୍କ କଥାରେ ଗୋଟିଏ ଭୂଷଣ୍ଡ, ଗୋଟିଏ ଗରୁଡ଼, ଯେ ପରମାର୍ଥ କଥାରେ ବକ୍ତା ଏବଂ ଶ୍ରୋତା। ଶ୍ରୀ ଜଗନ୍ନାଥଙ୍କ ସେବା ପୂର୍ବରୁ ଗରୁଡ଼ଙ୍କ ସେବା, ଯାହା ପ୍ରଭୁଙ୍କର ଭକ୍ତ ପ୍ରତି କେତେ ମମତା, ସେଥିରୁ ଆମେ ଭଲ ଭାବରେ ଆମକୁ ପ୍ରତିଫଳିତ ହୁଏ, ଆମେ ଦେଖେ। ତେଣୁକରି ଜଗନ୍ନାଥଙ୍କ ସେବା ପାଖରେ ଗରୁଡ଼ଙ୍କ ସେବା ରୁହେ। କ'ଣ ସେ କୁହାଯାଏ? ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ମୋର ଭକ୍ତ ହିଁ ମୋର ମିତ୍ର, ସାରା ଜଗତକୁ ସେ ପବିତ୍ର କରେ। ତେଣୁ ଯେତେ ମହାନ ବ୍ୟାଧି ହେଲେ ମଧ୍ୟ ଗରୁଡ଼ଙ୍କ ସ୍ନାନ ଜଳରେ ତାହା ଦୂରୀଭୂତ ହେଇଥାଏ। ଆପଣ ଦେଖିବେ ହନୁମାନଙ୍କ ପ୍ରସଙ୍ଗରେ, ନାଶଇ ରୋଗ ହରଇ ସବ ପୀରା, ଯୋ ସୁମିରନ ହନୁମନ୍ତ ବଲବୀରା। ଯିଏ ହନୁମାନଙ୍କୁ ସ୍ମରଣ କରନ୍ତି ତାଙ୍କର ରୋଗ ସବୁ ନାଶ ହୋଇଯାଏ। ଯିଏ ଯେତେ ମହାନ ବ୍ୟାଧିରେ ଥିବ, ଯଦି ଗରୁଡ଼ଙ୍କ ସ୍ନାନ ଜଳ ପାଇଗଲା ଟିକିଏ, ତାହେଲେ ତାର ସବୁ ବ୍ୟାଧି ଦୂର ହେଇଯିବ। ତେଣୁକରି ଗରୁଡ଼ ପ୍ରଭୁଙ୍କର ବାହନ ହୋଇଥିଲା ବେଳେ ନନ୍ଦିଘୋଷ ମହାପ୍ରଭୁଙ୍କର ଯାନ। ଏହି ହେତୁ ନନ୍ଦିଘୋଷ ମୂର୍ଦ୍ଧାରେ ଆପଣ ଦେଖିବେ ମସ୍ତିଷ୍କରେ ଗରୁଡ଼ଙ୍କର ଅବସ୍ଥାନ, ଏବଂ ଦେବତାମାନଙ୍କୁ ପାର୍ଶ୍ୱରେ ରଖିଥିଲା ବେଳେ ଦୁଇ ଶ୍ରେଷ୍ଠ ଭକ୍ତଙ୍କୁ ମହାପ୍ରଭୁ ମସ୍ତକର ଚୂଡ଼ାମଣି କରି ରଖିଛନ୍ତି ବା ଶୀର୍ଷରେ ବସେଇଛନ୍ତି। ତେଣୁ ଶ୍ରୀ ଜଗନ୍ନାଥଙ୍କର ରଥର ନାମ ଯଦିଓ ନନ୍ଦିଘୋଷ, ତାହେଲେ ଏକ ଅନ୍ୟ ନାମ ମଧ୍ୟ ଯାହା ଗରୁଡ଼ ଧ୍ୱଜ। ତେଣୁ ଇଏ ମହାପ୍ରଭୁ ଗରୁଡ଼ ମହାପ୍ରଭୁଙ୍କ ପାଖରେ ଅତି ନିକଟତର ସେବା ସେ ପ୍ରାପ୍ତି ହେଇଛନ୍ତି ଏବଂ ତାଙ୍କ ଦର୍ଶନରେ ଜଗନ୍ନାଥଙ୍କ ଦର୍ଶନର ଫଳ ପ୍ରାପ୍ତି ହେଇଥାଏ। ଅର୍ଥାତ୍ ଜଗନ୍ନାଥଙ୍କ ଦର୍ଶନର ଫଳର ଯେଉଁ ପୁଣ୍ୟ, ତାହା ଗରୁଡ଼ଙ୍କ ଦର୍ଶନରେ ହିଁ ମିଳିଥାଏ। ଗରୁଡ଼ଙ୍କୁ ଦର୍ଶନ ନ କରି ଯଦି ଆମେ ଜଗନ୍ନାଥଙ୍କୁ ଦର୍ଶନ କରେ, ଲୋକ କଥାରେ ବା ନିଶ୍ଚିତ ଭାବରେ ଏକଥା ମଧ୍ୟ କୁହାଯାଏ ଯେ ତାହା ନିଷ୍ଫଳ ହୋଇଥାଏ। ଆଉ ଗରୁଡ଼ ସ୍ତମ୍ଭ ପାଖରେ ଆପଣ ଯେତେବେଳେ ଗରୁଡ଼ଙ୍କୁ କୁଣ୍ଢେଇ ପକେଇବେ, ବାମ ପାର୍ଶ୍ୱରେ ଚାହିଁଦେଲେ ଦେଖିବେ ଜଗନ୍ନାଥ ମହାପ୍ରଭୁ, ପୁଣି ଟିକେ ଦକ୍ଷିଣକୁ ମୁଖ କରିଦେଲେ ଆପଣ ପାଇବେ ବଳରାମ ମହାପ୍ରଭୁ, ସିଧାରେ ସୁଭଦ୍ରା। ଆର ଅର୍ଥ କ'ଣ ନା ଭକ୍ତ ଭଗବାନଙ୍କର ଦର୍ଶନ କରେଇଥାଏ, ସେବକ ମହାପ୍ରଭୁଙ୍କ ଦର୍ଶନ ପ୍ରାପ୍ତି କରେଇଥାଏ। ଏଇଭଳି ସେବକ ହବା ଭାଗ୍ୟରେ ଥିଲେ ମିଳେ। ତେଣୁ ପକ୍ଷୀ ହେଲେ ମଧ୍ୟ, ପକ୍ଷୀ ଭିତରେ ଦୁଇଟି ପକ୍ଷୀ କଥା ଆମେ କହୁଥିଲେ, ଜଣେ ଭୂଷଣ୍ଡ ଏବଂ ଜଣେ ଗରୁଡ଼। ଅନ୍ୟ ପକ୍ଷରେ ଏପଟେ ଆପଣ ଦେଖୁଛନ୍ତି ଅରୁଣ ସ୍ତମ୍ଭ, ଭିତରେ ଗରୁଡ଼ ସ୍ତମ୍ଭ, ମହାପ୍ରଭୁଙ୍କର ଦର୍ଶନ ସ୍ୱତନ୍ତ୍ର। ବାସ୍, ଆଉ ଅଳ୍ପ ଦିନର ଅବଧି, କାରଣ ଆପଣ ଏଇ ସିଂହଦ୍ୱାର ଧୀରେ ଧୀରେ ଚଳଚଞ୍ଚଳ ହେଇ ଆସିଲାଣି, କାର୍ଯ୍ୟ ମଧ୍ୟ ଜୋରସୋରରେ ଚାଲିଛି। ଘର ଘର ନାଦରେ ଗଡ଼ିବ ଘୋଷଯାତ୍ରାର ସେଇ ନନ୍ଦିଘୋଷ ରଥ, ସମସ୍ତଙ୍କର ଅପେକ୍ଷା। ଆମ ଗହଣରେ ମଧ୍ୟ ଅଛନ୍ତି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା। ପୁଣି ସେଇ ସୌମ୍ୟରଞ୍ଜନ, କାହିଁକି ଏମିତି ସୌମ୍ୟରଞ୍ଜନ ପାଟିରୁ ବାହାରି ପଡ଼ୁଛି, ସୌମ୍ୟରଞ୍ଜନ ପଣ୍ଡା। ତେବେ ସ୍ୱାଗତ କରିବା ସୌମ୍ୟରଞ୍ଜନ ପଣ୍ଡାଙ୍କୁ। ତାଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେଇ କଥାମୃତକୁ ଆମେ ଶ୍ରବଣ କରିବା। ଅନୁରୋଧ କରିବି, ଏଇ କଥା ପ୍ରବାହକୁ ଆଗକୁ ଆଗେଇ ନେବେ। ଯିବା ପୂର୍ବରୁ ସେଇ ଗୋଟିଏ କଥା, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।